ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମରେ ଶୁଭ ଅଶୁଭ ମାନ୍ୟତା କାହିଁ କେଉଁ ଆଦିମ କାଳରୁ ରହିଆସିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଥିବା ଏହି ବିଶ୍ୱାସ ଆଖପାଖରେ ଥିବା ଜୀବଜନ୍ତୁଙ୍କୁ ନେଇ ମଧ୍ୟ ରହିଛି। କାଉ ଓ ପେଚାକୁ ନେଇ ଏମିତି ଅନେକ ଶୁଭ ଅଶୁଭ କଥା ଆମ ସମାଜରେ ପ୍ରଚଳିତ। ଶକୁନ ଶାସ୍ତ୍ର ମୁତାବକ କାଉ ଓ ପେଚାଙ୍କ କେତେକ ସଂକେତ ଆମ ପାଇଁ ଶୁଭ ହୋଇଥାଏ, ସେହିଭଳି କିଛି ସଂକେତ ଅଶୁଭ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା କାଉ ଓ ପେଚାଙ୍କ ସହ ଜଡ଼ିତ କେତେକ ଶୁଭ ଓ ଅଶୁଭ ସଂକେତ ବିଷୟରେ। ପ୍ରଥମେ କାଉ ସହ ଜଡ଼ିତ କିଛି ଶୁଭ ଅଶୁଭ କଥା ସମ୍ପର୍କରେ ଜାଣିବା। ଯଦି ଏକାଧିକ କାଉ କୌଣସି ଅଞ୍ଚଳରେ ବା ଗାଁରେ ଏକାଠି ବସି ବୋବାଉଛନ୍ତି, ତେବେ ସେହି ଅଞ୍ଚଳ ପ୍ରତି ବିପଦ ଆସିପାରେ। ସେହିପରି କୌଣସି ଘର ଉପରେ କାଉମାନେ ବସି ରାବିଲେ ଘରର ମାଲିକଙ୍କ ଉପରେ ବିପଦ ମାଡ଼ିଆସେ। ଯଦି କୌଣସି ଲୋକ ଉପରେ କାଉ ବସେ, ତେବେ ତାଙ୍କ ଧନ ବା ସମ୍ମାନ ହାନି ହେବା ଆଶଙ୍କା ରହିଛି। ଯଦି କାହା ମୁଣ୍ଡ ଉପରେ କାଉ ବସେ, ତେବେ ତାଙ୍କ ସ୍ୱାମୀଙ୍କୁ ଗଭୀର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ଶୁଭ କାମରେ ବାହାରୁଥିଲେ ଯଦି କାଉ ଆସି ଆପଣଙ୍କ ସାମ୍ନାରେ ଧୀରେ ଧୀରେ କା କା ରାବ କରେ, ତେବେ ଯାତ୍ରା ଫଳପ୍ରଦ ହେବା ସୂଚନା ମିଳିଥାଏ। ପାଣି ଭର୍ତ୍ତି ମାଠିଆ ଉପରେ କାଉ ବସିବା ଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଖଣ୍ଡ ଆଣୁଥିବାର ଦେଖିଲେ ମନର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଗଛ ଉପରେ ବସିଥିବା କାଉ ଯଦି ଶାନ୍ତ ସ୍ୱରରେ ରାବୁଥାଏ, ତେବେ ସ୍ତ୍ରୀ ସୁଖ ପ୍ରାପ୍ତ ହୋଇଥାଏ। କାଉ ଉପରକୁ ମୁହଁ କରି ଡେଣା ଝାଡ଼ି ଝାଡ଼ି ରାବୁଥିଲେ ଏହା ମୃତ୍ୟୁର ସୂଚନା ଦେଇଥାଏ। ସେହିପରି ପେଚା ସହିତ ଜଡ଼ିତ କିଛି ଶୁଭ ଅଶୁଭ ସଂକେତ ବିଷୟରେ ଆସନ୍ତୁ ଜାଣିବା। ଯଦି ପେଚା ସବୁବେଳେ କାହା ଘର ଉପରେ ବସୁଛି, ତେବେ ସେ ଘରର ଅନିଷ୍ଟ ହୋଇଥାଏ କିମ୍ବା ମାଲିକ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶକୁନ ଶାସ୍ତ୍ର ଅନୁସାରେ ଯଦି କାହା ଘର ଉପରେ ପେଚା ବସି ରାବୁଥାଏ, ତେବେ ଘରର ମୁଖ୍ୟ କିମ୍ବା ପରିବାରର ସଦସ୍ୟଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଛି। ଯଦି କାହା ଘରର କବାଟ ନିକଟରେ ଲଗାତାର 3 ଦିନ ଧରି ପେଚା ବୋବାଉଥାଏ, ତେବେ ତାଙ୍କ ଘରେ ଚୋରି ଡକାୟତି ହେବାର ସମ୍ଭାବନା ରହିଛି। ଶକୁନ ଶାସ୍ତ୍ର ମୁତାବକ ପେଚା ବାମ ପଟକୁ ବୁଲି ଦେଖିବା ବା ପେଚାକୁ ବାମ ପଟେ ଦେଖିବା ଶୁଭ ହୋଇଥାଏ, କିନ୍ତୁ ଡାହାଣ ପଟେ ଦେଖିବା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଅତିଥିଙ୍କ ପଛ ପାଖରେ ପେଚା ଦେଖିଲେ କାମରେ ସଫଳତା ମିଳିବାର ଯୋଗ ବଢ଼େ। ପେଚାଙ୍କ ସ୍ୱର ମଧୁର ବା କର୍କଶ ହେବା ଅନୁସାରେ ଶୁଭ ଅଶୁଭ ବିବେଚନା କରାଯାଇଥାଏ। ପେଚାଙ୍କ ସ୍ୱରକୁ ଅଶୁଭ କୁହାଯାଉଥିବା ବେଳେ ଧଳା ପେଚା ଦେଖିବାକୁ ଶୁଭ ବୋଲି ଧରାଯାଏ। ତେବେ କାଉ ଓ ପେଚାଙ୍କୁ ନେଇ ରହିଥିବା ଏହି ଶୁଭ ଅଶୁଭର ମାନ୍ୟତା କାହିଁ କେଉଁ କାଳରୁ ରହିଆସିଛି, ଯାହାକୁ ଆମେ ଏବେ ବି ବିଶ୍ୱାସ କରୁଛେ।